ଆଜି ଆଷାଢ଼ୀ ପର୍ବ ପାଇଁ ମା ତାରିଣୀ ମନ୍ଦିର ବନ୍ଦ। ଭାରତ ପ୍ରସିଦ୍ଧ ମା ତାରିଣୀ ପୀଠ ଘଟଗାଁ। କେନ୍ଦୁଝର ରାଜା ତଥା ପୁରୀ ରାଜାଙ୍କ ସେତେବେଳର ସେନାପତି ଗୋବିନ୍ଦ ଭଞ୍ଜ କାଞ୍ଚି ବିଜୟ ପରେ ମା ତାରିଣୀକୁ ସେଠାରୁ ଆଣିଥିଲେ। ରାଜ ରାଜୁଡ଼ା ସମୟରୁ ମାଙ୍କ ଆଷାଢ଼ୀ ପର୍ବ ପ୍ରତିବର୍ଷ ପାଳନ ହୋଇଆସୁଛି। ଆଷାଢ଼ ମାସର ଶେଷ ଗୁରୁବାର ଦିନ ଆଷାଢ଼ୀ ପର୍ବ। ଚାଷୀ ତଥା ଜନସାଧାରଣଙ୍କ କଲ୍ୟାଣ ପାଇଁ ମା ତାରିଣୀ ଏହି ଦିନ ଉପବାସ କରିଥାନ୍ତି। ଏଣୁ ଦିନ ତମାମ ମାଙ୍କ ପୂଜାର୍ଚ୍ଚନା ବନ୍ଦ ରହିଥାଏ। ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଥାଏ। ସନ୍ଧ୍ୟା 7ଟା ପରେ ମାଙ୍କ ସୁନାବେଶ ଓ ଯଥାରୀତି ପୂଜାର୍ଚ୍ଚନା କରାଯାଏ। 22ଟି ମୌଜାର ଦେହୁରୀମାନେ ମାଙ୍କୁ ଆସି ଉପବାସ ପ୍ରତ୍ୟାହାର କରାଇ ପୂଜା କରିଥାନ୍ତି। ଜଗତ କଲ୍ୟାଣ ପାଇଁ ପ୍ରତିବର୍ଷ ମା ତାରିଣୀ ନିଜେ ଉପବାସ ରହିବା କିମ୍ବଦନ୍ତୀ ରହିଛି। Bureau report, KD news Odia.